ତ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ ଆମ ହାତରେ ଗୋଟେ ପାର୍ସଲ ଅଛି। ୟାକୁ ଯିବା ଏବେ ଅନବକ୍ସିଂ କରିବା। ୟା ଭିତରେ କ'ଣ ଅଛି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ। ମୁଁ ଏତେ ପର୍ଯ୍ୟନ୍ତ ବି ଦେଖିନି ୟାର ଭିତର ମ୍ୟାଟେରିଆଲ କେଉଁ ଟାଇପ୍ର ଅଛି, କ'ଣ ନାହିଁ କ'ଣ। ତ ଏବେ ଯିବା ଅନବକ୍ସିଂ କରିବା। ଜଷ୍ଟ ଏବେ ଏବେ ମୋ ମାଇଣ୍ଡକୁ ଗୋଟେ ଜିନିଷ ଆସିଲା କି ଆମେ ୟାକୁ ନେଇକିରି ବୋଉ ହାତରେ ଅନବକ୍ସିଂ କରିବା, ବୋଉର ରିଆକ୍ସନ୍ କେଉଁ ଟାଇପ୍ର ରହୁଛି ସେଇଟା ଆପଣମାନେ ଏବେ ଚେକ୍ କରିବେ। Let's go guys. ଦେଖିପାରୁଛନ୍ତି ପ୍ୟାକେଜ କେତେ ବଡ଼ ହେଇଛି। ଏବେ ଯିବା ବୋଉକୁ ଡାକିବା। ବୋଉ, ବୋଉ, ବୋଉ ତ ଘରେ ନା। କ'ଣ କରୁଥିଲୁ ଯେ ସେପଟେ?
ବସିଥିଲି।
ଦେଖେ କ'ଣ ଗୋଟେ ପ୍ୟାକେଟଟେ ଆମେ ଆଣିଛି, ତୁ ଅନବକ୍ସିଂ କଲୁ।
କଣଟା?
ଖୋଲିଲେ ଦେଖିବୁ ନା ଆଉ କ'ଣ ପଚାରିଲେ ହବ କି?
ଡରଉନୁ ତ କିଛି।
ତତେ କଣ ପାଇଁ ଡରେଇବି?
କୋଉ ଜିନିଷ ରଖିଥିଲୁ ନହେଲେ ଡରୁଆ ଜିନିଷ?
କିଛି ମୁଁ ରଖିନି ଏ ଭିତରେ।
କିଏ କହିପାରିବ?
କିଛି ରଖିନି, ତୁ ଆଗେ ଖୋଲ।
କଣଟା କି?
ତୁ ଖୋଲିଲେ ଦେଖିପାରିବୁ ନା। ତ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ ବୋଉ ଆମର ଏବେ ଅନବକ୍ସିଂ କରୁଛନ୍ତି।
ଏ ରା କଣ ଆଣିଛୁ?
ଜୁତା ଆଣିଛି।
ଆମର ଜୁତା ନାହିଁ ନା? ଏ ମା, କେତେ ହଳ ଜୁତା ଅଛି, ଖାଲି ଜୁତା, ଖାଲି ଜୁତା, ଖାଲି ଘରେ ଜୁତା। କେତେ ଟଙ୍କାର?
କେତେ ଟଙ୍କା ନେଇଥିବ ମତେ ଗୋଟେ କହିଲୁ?
କେତେ ଟଙ୍କା? 400 500।
400 500 ଟଙ୍କା ଜମା?
ଆଉ?
5000 ଟଙ୍କା।
ଇଏ ଭଗବାନ, 5000 ଟଙ୍କା ଲୋକମାନେ ମାସ ଯା ରୋଜଗାର କରିପାରୁନାହାନ୍ତି, ତୁଇ 5000 ଟଙ୍କାର ଜୁତା ପିନ୍ଧିବୁ?
5000 ଟଙ୍କାର ଜୁତା ଭଲ ହେଇନି କି ଆମର?
ଭଲ ହେଇକି, ପଇସା ଭଲ କି ଜୁତା ଭଲ?
ଜୁତା ଭଲ।
ହଁ, ଆଉ ଖଟିଲେ 5000 ଟଙ୍କା ଆଉନି, ଖଟି ଖଟିକିରି ଖରା ତାତିରେ ଯିଏ ଖଟୁଛି ସେ ଜାଣେ, ଟୁଣ୍ଡ ଝାଳ ମୁଣ୍ଡେ ପୁରେଇ।
ମୋର ଜୁତା ନଥିଲା ବୋଲି ମୁଁ ଜୁତାଟା ଆଣି ପକେଇଲି ନା ଆଉ।
ତୋର ନାହିଁ ଜୁତା?
କୋଉଠି ଥିଲା? ଥିଲା ଆଉ ମୁଁ ଆଣିଥାନ୍ତି କି?
ଭଲ ଝିଅ ହେଇଥିବ।
A few moments later.
ତୋର ଜୁତା ନାହିଁ ନା? ଜୁତା ନାହିଁ ନା? ଜୁତା ନାହିଁ ନା? ଜୁତା ନାହିଁ ନା? ଜୁତା ନାହିଁ ନା କି?
ଜୁତା ନଥିଲା ବୋଲି ମୁଁ ଆଣି ପକେଇଲି ନା।
କିରା ହାରା ତୋତେ ଦିଶୁନି? କିରା ହାରା ଦିଶୁନି? ଦିଶୁନି? କିରା ହାରା, କିରା ହାରା?
ଜୁତା ଦି ଚାରିଟା ଥିଲା ନା ଆଉ।
ଦି ଚାରିଟା? ହଁ, 10 ହଳ ଜୁତା ଅଛି, ତୁଇ ତ ଜୁତା କରୁଛୁ ନା କି?
ଛିଣ୍ଡି ଗଲାଣି।
କୋଉଠି ଛିଡ଼ିଛି? କୋଉଠି ଛିଡ଼ିଛି? କୋଉଠି ଛିଡ଼ିଛି? ଏରା ଛିଡ଼ିଛି, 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 ଏରା ଛିଡ଼ିଛି, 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 ଛିଡ଼ିଛି। କୋଉଟା ଛିଡ଼ିଛି? କୋଉଟା ଛିଡ଼ିଛି? କୋଉଟା ଛିଡ଼ିଛି କହିଲୁ? କୋଉଟା ଛିଡ଼ିଛି କହିଲୁ? କୋଉଟା ଛିଡ଼ିଛି?
ଏ କଳା କଲର ନଥିଲା ବୋଲି ମୁଁ ଆଣି ପକେଇଥିଲି।
ଏଇଟା କଳା ନାହିଁ ନା? ଏଇଟା କଳା ନାହିଁ ନା? ସାହି କଲର।
ଜୁତାର ଆମର ଭଲ ହେଇନି କି?
ନାହିଁ।
ଏଁ?
ନାହିଁ, ଏଇଟା ଛେର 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 ନେ ତ, ଏରା ଫେରେଇଦେବୁ, ଆଉ ଜୁତା ଦରକାର ନାହିଁ ଆମର।
କୋଉଠି ଫେରେଇ ଦେବି?
ଯୋଉଠୁ ଆଣିଛୁ।
ସେ ନବନି ଆଉ।
ନବ। ଏତେ ଗୁଡ଼େ ଜୁତା ଅଛି, ଆହୁରି ଜୁତା ଏରା କିଣିକି ଆଣୁନି। ଘରେ ଜାଗା ତମର ଅଛି ଜୁତା ରଖିବା ପାଇଁ?
ଆମେ ବର୍ତ୍ତମାନ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ଏବେ ଯିବା ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଓହୋ ହୋ ହୋ। ତୁମେ ବଡ଼ ହେଲେ ମୋଟୋ ବ୍ଲଗିଂ କରିବ କି? ବାଇକ୍ ତୁମକୁ ପସନ୍ଦ ଲାଗେ? ହଁ, କୋଉ ବାଇକ୍ ଭଲ ଲାଗେ? KTM RC 390 super ବାଇକ୍ରେ। ଗାଇଜ, ଆପଣମାନେ ଏବେ ଚେକ୍ କଲେ ଆମର ଜଣେ କୁନି ସବସ୍କ୍ରାଇବର ଭାଇ ଦେଖାଯାଇଥିଲେ। ଦେନ୍ ମୁଁ ତାଙ୍କୁ ପଚାରିଲି କି ତୁମର କେଉଁ ବାଇକ୍ ପସନ୍ଦ? ସେ କହିଲେ ଡ୍ୟୁକ୍ 390। ଦେନ୍ ମୁଁ କହିଲି ସୁପର ବାଇକ୍ରେ କ'ଣ ପସନ୍ଦ? ସେ କହୁଛନ୍ତି ଡ୍ୟୁକ୍ 250। ଡ୍ୟୁକ୍ 250 କେବେଠୁ ସୁପର ବାଇକ୍ ହେଇଗଲାଣି ମୁଁ ବି ଜାଣିନି।
ଏ ପ୍ରଭୁ!
ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମ ଫ୍ରଣ୍ଟରେ ଗୋଟେ ଏମ୍ଜିର କାର୍ ଯାଉଛି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏତିକି ଛୋଟ କାର୍ଟେ। ଇଲେକ୍ଟ୍ରିର ସ୍କୁଟି ଆପଣମାନେ ଦେଖିଥିବେ, ଇଲେକ୍ଟ୍ରିର କାର୍ ବି ଦେଖିଥିବେ, ବଟ୍ ଏତିକି ଛୋଟ ଗୋଟେ ଏମ୍ଜିର ଗାଡ଼ି ଆପଣମାନେ ଦେଖିନଥିବେ କେବେ ମେ ବି। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଭାଇ ଖତରନାକ ଲାଗୁଛି, ପୁରା କ୍ୟୁଟ୍ ଦେଖାଯାଉଛି। ଗାଇଜ, କହିବାକୁ ଗଲେ ୟାର ଲମ୍ବ ମାତ୍ର 10 ଫୁଟ ଖଣ୍ଡେ ହେବ। ଗାଇଜ, ଭାଇ ଗୋଟେ ବାଇକ୍ ଯଦି ଆମେ ଥୋଇଦେବା ବି ସେ କଭର କରିନେବ ୟାକୁ। ବଡ଼ ଚାରିଟା ସିଟ୍ ଦଉଛି ମୋତେ ଯାହା ବାହାରୁ ଦେଖାଯାଉଛି। ଭାଇ, କ୍ୟୁଟ୍ ହେଇଛି ଗାଇଜ। ତ ଗାଇଜ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ୟାର ପ୍ରାଇସ୍ କେତେ ଭଳିଆ ଥିବ। ପାୱାର ବହୁତ ବେଶୀ ଅଛି ରେ କାରରେ। ଭାଇ, ଆମ ସହିତ ଟକ୍କର ବି। ମଜେଦାର କାର୍ ଗୋଟେ ଗାଇଜ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର କାର୍ ଗୋଟେ ଦେଖିଲି ଆମ ହାଇୱେରେ। ଆମେ ତ ସବୁଦିନ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି, ବଟ୍ ମୁଁ କେବେ ବି ଦେଖିନଥିଲି ଏମ୍ଜିର ଇଲେକ୍ଟ୍ରିକ୍ କାର୍ ଗୋଟେ। ଭାଇ, ଛୋଟଟା ବୋଲି ବଢ଼ିଆ ଲାଗୁଛି।
ଗାଇଜ, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ଆଜି ଅଛି। ଯଦି ଆପଣଙ୍କୁ ଗୋଟେ ଚାନ୍ସ ଦିଆଯିବ, ଏ ଗାଡ଼ିର ଆପଣମାନେ ଗୋଟେ ନାଁ ଦିଅନ୍ତୁ। ଆପଣମାନେ ଏ ଗାଡ଼ିର ନାଁ କ'ଣ ଦେଇପାରିବେ, ସେଇଟା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଭାଇ, ମୋତେ ତ ବହୁତ ସାରା ନଟଖଟିଆ ନାଁ ଗୁଡ଼େ ପଳେଇ ଆସୁଛି ଗାଇଜ। ସିଟ୍ ଗାଇଜ, ଖତରନାକ ଲାଗୁଛି ଗାଇଜ।
କରନି କରନି ପ୍ରେମ ଜମା କରନି।